ମୋ ନାଁ ହେଉଛି ସନାତନ ବିଷୋୟୀ, ସାଗରଗୁଡ଼ା ଗ୍ରାମର। ଆଉ ଲଗାଣ ବର୍ଷାରେ ଯେଉଁ ଟାଇପ୍ର ଆମେ ହନ୍ତସନ୍ତ ହେଉଛୁ, ଘରେ ପାଣି ପଶିଯାଉଛି। ଆଉ ଆମର ମୁଖ୍ୟ ଡ୍ରେନ୍ ଚୋକ୍ ହେଇକି ଆମର ଘର ଭିତରକୁ ପାଣି ଓଭରଫ୍ଲୋ ହେଇକି ଆସୁଛି। ପ୍ଲସ୍ ପୋଷ୍ଟମର୍ଟମ୍ ରୁମ୍ ପାଖରୁ ପାଖାପାଖି ହାଫ୍ କିଲୋମିଟର ଦୂରରୁ ପାଣି ଆସି ମୋ ଘର ପାଖରେ ପୁରା ଭର୍ତ୍ତି ହେଇଯାଉଛି। ମୋଟର ଲଗେଇକି ଫାୟାର ଗାଡ଼ିକୁ ଡାକିକିରି ମଧ୍ୟ 2 ଦିନ ଚେଷ୍ଟା କଲୁ, ହେଲାନି। ପୁରା ରାତି ଅନିଦ୍ରା ରହୁଛୁ, ଶୋଇପାରୁନୁ। ସବୁବେଳେ ଆସିକି ପାଣି ଭର୍ତ୍ତି ହେଇଯାଉଛି। ଦିନକୁ 4-5 ଥର ଡ୍ରେନେଜ୍ କରୁଛୁ, ତଥାପି ହେଇପାରୁନି। ସେଥିପାଇଁ ପ୍ରଶାସନକୁ ମଧ୍ୟ ଆମେ ବହୁତ ଗୁହାରି କଲୁ ଯେ ଡ୍ରେନ୍ ଯେଉଁ ଟାଇପ୍ର କାମ କରିକି ଯାଇଛି PW ଜେଇ, ମାନେ ଡ୍ରେନ୍ର ଉପରେ କଭର୍ ଦେଇଦେଇଛି, ଡ୍ରେନ୍ ଚୋକ୍ ହେଇଯାଇଛି। ଯେଉଁଟା କାଢ଼ିଦିଅ କି ଆମେ ମଧ୍ୟ କାଢ଼ିଲେ ମଧ୍ୟ ସଫା ହେଇପାରୁନି, ପୁରା କଭର୍ କରି ରଖିଦେଇଛି, ଯଦ୍ୱାରା ଆମେ ବହୁତ ହନ୍ତସନ୍ତ ହେଉଛୁ ସାଗରଗୁଡ଼ାବାସୀ। ସାଗରଗୁଡ଼ା ଆମ ଘର। ମାନେ ବର୍ଷା ଯେଉଁ ରେଞ୍ଜରେ ହେଉଛି, ମାନେ ପାଣି ପଶିକି ଘର ଭିତରେ ବେହାଲ। ଆଉ ଫାୟାର ବାଲାକୁ ମଧ୍ୟ ଡାକିକି 2-3 ଥର ପାଣି କାଢ଼ି ସାରିଲୁଣି। ଆଉ ନିଜେ ମଧ୍ୟ ବ୍ୟବସ୍ଥା କରିକିରି ମୋଟର 2ଟା ଲଗେଇକି ପାଣି କାଢ଼ୁଛୁ, କିନ୍ତୁ ସମାଧାନ ହେଇପାରୁନି। ଆଉ ରାସ୍ତା ଉପରକୁ ତ ପାଣି ଯାଉଛି, ତା ବାଦ ଡ୍ରେନ୍ ଚୋକ୍ ହେଇକି ଓଭରଫ୍ଲୋ ହେଇକି ଆସୁଛି। 4-5ଟା ଘର ପ୍ଲସ୍ କୁନ୍ଦ୍ରାର ଯେତିକି ମାନେ ଘର ଅଛି NH ସାଇଡ଼୍ରେ, ସବୁ ଘରେ ପାଣି ପଶିକି ବହୁତ ସାଂଘାତିକ ଅବସ୍ଥା ହେଇସାରିଲାଣି। ପ୍ରଶାସନକୁ ମୋର ବହୁତ ବହୁତ ମାନେ ରିକ୍ୱେଷ୍ଟ ଆଉ ନମସ୍କାର କରି କହୁଛି, ସାଗରଗୁଡ଼ା ବାସିନ୍ଦା ଉପକୃତ ହେବା ସାଙ୍ଗରେ କୁନ୍ଦ୍ରା ବାସିନ୍ଦା ମଧ୍ୟ ଉପକୃତ ହେବେ। ଯେଉଁ ରେଞ୍ଜରେ ହଇରାଣ ହେଉଛୁ, ମାନେ ପ୍ରଶାସନ ଯଦି ଟିକେ ଦୟା ଦେଖାନ୍ତେ କିମ୍ବା ମାନେ କିଛି କାମ କରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହେବୁ। ନହେଲେ ବହୁତ ହଇରାଣ ହରକତ ହେଉଛୁ। ସେଥିପାଇଁ କରୁଛୁ ପ୍ରଶାସନକୁ ଅନୁରୋଧ କରି ଆମର ଇଏ ଡ୍ରେନେଜ୍ ସିଷ୍ଟମଟା ଟିକେ ଯାହାହେଲେ ଠିକ୍ ଯଦି ନ କରିବେ, ଆହୁରି ବହୁତ ହଇରାଣ ହେବୁ।